ଆଜି ଠକାମିରେ ପଡ଼ିଗଲି। ମୋତେ ଛୋଟ ଛୁଆ ବହୁତ ପସନ୍ଦ। ଆମ ବାଜୁରେ ଜଣେ ମଧ୍ୟପ୍ରଦେଶରୁ ଆସିଛନ୍ତି। ଏହି ଆରିଆ ହେଉଛି ଏମ୍ପି ଝିଅ। ଆରିଆ ସହିତ ହିଁ ମୁଁ ବହୁତ ମଜାମସ୍ତି କରେ। ଏପଟେ ପାରାଟିଏ ମନ ଦୁଃଖରେ ଆମ ବାଲକୁନିରେ ଠିଆ ହେଇଛି। ଭାବୁଥିବ ମୋତେ ଆଜି କେହି ପଚାରୁନାହାନ୍ତି। ପାରାମାନଙ୍କର ଏମିତି ଗୁଣ, ଯେଉଁଦିନ ଖାଇବାକୁ ଦେବୁ ସେଇଦିନ ଆସିବେନି। ଆଜି ଦେଇନୁ ସେଥିପାଇଁ ତା ମନ ଭାରି ଦୁଃଖ। ଆମେ ବାହାରେ ରହୁଛୁ, ସେଥିପାଇଁ ବଡ଼ ଗ୍ରାଇଣ୍ଡର ଆଣିନୁ। ଭାବିଲି ମିନି ଗ୍ରାଇଣ୍ଡର ଅର୍ଡ଼ର କରି ଚଳେଇଦେବି। ଆଜି ଏଇ ମିନି ଗ୍ରାଇଣ୍ଡର ଅର୍ଡ଼ର କରି ଠକାମିରେ ପଡ଼ିଗଲି। ଯାହା ଅର୍ଡ଼ର କରିବେ ଦେଖିକି ଅର୍ଡ଼ର କରିବେ। ମୁଁ ଲଙ୍ଗ୍ ଭିଡ଼ିଓ ଦେଖିକି ଅର୍ଡ଼ର କରିଲି, ଭାବିଲି ଭଲ ଆସିଥିବ। ଦେଖିଲା ବେଳକୁ ସର୍ଟ ଧରୁଛି। ପ୍ରଥମେ କିଛି ଚଣା ଡାଲିକୁ ଗ୍ରାଇଣ୍ଡର କରିଲି, ତଥାପି ଖଦଡ଼ା ରହିଯାଉଛି, ଚିକଣ ହେଉନି। ମୁଁ କିଛି କଞ୍ଚା ମଟର ଦେଇ ପାଣି ନେଇ ଗ୍ରାଇଣ୍ଡର କରିଲି, ସିଏ ବି ଖଦଡ଼ା ରହିଲା। ସେକେଣ୍ଡ ଟାଇମ୍ ପାଇଁ ମସଲା ଗ୍ରାଇଣ୍ଡର କଲି, ସର୍ଟ ଧରିଲା। ତାକୁ ଡରିକି ରଖିଦେଲି। ଏମିତି ହିଁ ଆମେ ଠକାମିରେ ପଡ଼ିବା କଥା।